ଦେଓ ନଦୀ ଉପରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଦାବିରେ ଗତ ଅକ୍ଟୋବର 2 ତାରିଖଠୁ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ଧାରଣାରେ ବସିଥିବା ବେଳେ ଆଜି ବିଜୁ ସେତୁ ଯୋଜନାର ଉପଦେଷ୍ଟା ରତିକାନ୍ତ ପରୀକ୍ଷା ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୁକ୍ତିକାନ୍ତଙ୍କୁ ଧାରଣାରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଜମି ମାଲିକଙ୍କୁ ଜମି ଅଧିଗ୍ରହଣ ବାବଦର ଅର୍ଥ ପୈଠ କରାଯାଇ ସେତୁ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ବିଷୟରେ ଆଲୋଚନା ହୋଇଥିଲା। ଯେ ପର୍ଯ୍ୟନ୍ତ ସେତୁ ସମ୍ପୂର୍ଣ୍ଣ ହୋଇନି, ସେ ପର୍ଯ୍ୟନ୍ତ ଦେଓ ନଦୀ ଉପରେ ଏକ ବାଉଁଶ ପୋଲ ନିର୍ମାଣ ପାଇଁ ଆନ୍ଦୋଳନକାରୀମାନେ ପ୍ରସ୍ତାବ ଦେଇଥିଲେ ଏବଂ ଯେ ପର୍ଯ୍ୟନ୍ତ ବନ୍ଦ ହୋଇଯାଇଥିବା ବିଜୁ ସେତୁ କାର୍ଯ୍ୟ ପୁଣି ଥରେ ଆରମ୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ମୁକ୍ତିକାନ୍ତ ଧାରଣାରେ ରହିବେ ବୋଲି ସ୍ପଷ୍ଟ ଭାବରେ ଅଧିକାରୀଙ୍କୁ ଜଣାଇ ଦେଇଥିଲେ। ଆସନ୍ତୁ ଦେଖିବା କ'ଣ ରହିଛି ସମାଜସେବୀ ମୁକ୍ତିକାନ୍ତ ଓ ବିଜୁ ସେତୁ ଯୋଜନାର ଉପଦେଷ୍ଟା ରତିକାନ୍ତ ପରୀକ୍ଷାଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ଆଜି ବିଜୁ ସେତୁ ଯୋଜନାର ଆଡ଼ଭାଇଜର ଆସିଥିଲେ। ବିଜୁ ସେତୁ ଯୋଜନାରେ ଯେଉଁ ବ୍ରିଜ୍ ସବୁ ହେଉଛି, ତାଙ୍କର ଆଡ଼ଭାଇଜର ଆସିଥିଲେ, ଆମ ସହିତ ଆଲୋଚନା କଲେ। ଆଲୋଚନାରୁ ଆମେ ଜାଣିବାକୁ ପାଇଲୁ କି ମାନନୀୟ ଅଧିକାରୀ 2 ଦିନ ହେଲା ଜାଣିଛନ୍ତି ଏଇ ଯେଉଁ ସମସ୍ୟା ବିଷୟରେ। ଆମେ ଏଇଠି ଧାରଣାରେ ବସୁଛୁ, ଏସବୁ ବିଷୟରେ ସେ 2 ଦିନ ହେଲା ମାତ୍ର ଜାଣିଛନ୍ତି। ତା ଆଗରୁ ତାଙ୍କୁ କୌଣସି ଖବର ନଥିଲା। ଖବର ପାଇସାରିଲା ପରେ ସେ ଭୁବନେଶ୍ୱରରୁ ଆସିକି ଏଠି ପହଞ୍ଚିଲେ, ଆମ ସହିତ ଆଲୋଚନା କଲେ ଆଉ ସ୍ପଟ୍ ଭିଜିଟ୍ କଲେ। ଯେଉଁଠି ବାଉଁଶ ସିଡ଼ିର ମାଧ୍ୟମରେ ଯିବା ଆସିବା କରୁଛନ୍ତି, ସେ ଜାଗା ଯାଇକି ଦେଖିଲେ। ଦେଖି ସାରିଲା ପରେ ସେ କହିଲେ, ମୁଁ ବହୁତ ଦୁଃଖିତ, ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରୁଛି। କିନ୍ତୁ ଆମେ ତାଙ୍କୁ ଦାବି ଜଣାଇଲୁ କି ଆପଣ ୟାର ସମାଧାନ କରନ୍ତୁ ତୁରନ୍ତ, ତା ସାଙ୍ଗରେ ଏଇ ବ୍ରିଜ୍ ସାଇଡ଼୍ରେ ଗୋଟେ ଅସ୍ଥାୟୀ ବାଉଁଶ ପୋଲର ନିର୍ମାଣ କରନ୍ତୁ, ଯାହାଦ୍ୱାରା ସ୍ଥାନୀୟ ଲୋକ ଯିବା ଆସିବା କରିପାରିବେ, ଗାଡ଼ି ମଟର ଯିବା ଆସିବା ହେଇପାରିବ ଏବଂ ୟାର କାମ ଯଥାଶୀଘ୍ର ଆରମ୍ଭ କରନ୍ତୁ ବୋଲି ଆମେ ତାଙ୍କୁ ଦାବି ଜଣାଇଛୁ। ଆଉ ସିଏ ଆମକୁ ଏଠି କହିକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇନାହାନ୍ତି, କହିକି ଯାଇଛନ୍ତି, ଆମେ 2-3 ଦିନ ଭିତରେ ଆପଣଙ୍କୁ ୟାର ରେଜଲ୍ଟ ଆପଣଙ୍କୁ ଜଣାଇବୁ କି କ'ଣ ହେଇପାରିବ। ଆଉ ଗୋଟେ କଥା ସେ ଆମକୁ କହୁଥିଲେ କି ଆପଣମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ। କିନ୍ତୁ ଆମେ ତାଙ୍କୁ କ୍ଲିଅର ଜଣାଇ ଦେଇଛୁ କି ଇଏ ସେପାରିର ଯେଉଁମାନେ ରହୁଛନ୍ତି, ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସବୁ ଆମର ନିଜର। ଆମେ ତାଙ୍କୁ ଆଗରୁ ବି ତାଙ୍କ ସହିତ ଥିଲୁ, ଆଜି ବି ଅଛୁ, ଆଗକୁ ବି ରହିବୁ। ଧାରଣା ଆମର 2 ତାରିଖରୁ ଆଜି ପର୍ଯ୍ୟନ୍ତ ଜାରି ଅଛି, 12 ଦିନ ହେଇଗଲାଣି। ଯେପର୍ଯ୍ୟନ୍ତ ୟାର ସମାଧାନ ନ ହେଇଛି, ଆମେ ଧାରଣାରେ ବସିଥିବୁ। ଆମେ ମାନନୀୟ ଅଧିକାରୀଙ୍କୁ ଜଣାଇ ଦେଇଛୁ। ମାନନୀୟ ଅଧିକାରୀ କହିଛନ୍ତି କି ସେ ୟା ବିଷୟରେ ବହୁତ ଜଲ୍ଦି ଆମକୁ ଜଣାଇବେ ବୋଲି। ଆମେ ଗତକାଲି ଚିଠି ଲେଖିଛୁ, ପାଖାପାଖି 500, 550 ଚିଠି ଲେଖିଛୁ। ଆଜି ତାର ସବୁ ଚିଠି ଗୁଡ଼ା ପୋଷ୍ଟ କରିବୁ। ଆଉ ଗୋଟେ କଥା ଯେଉଁ ଆପଣ କହିଲେ ଉପର ଅଧିକାରୀମାନେ ଜାଣିନାହାନ୍ତି, ଏକ୍ଜାକ୍ଟ ଜାଣିନାହାନ୍ତି, କାରଣ ମାନନୀୟ ଯେଉଁ ଅଧିକାରୀ ଏବେ ଆସିଥିଲେ, ତାଙ୍କ କହିବା ଅନୁସାରେ କି ସିଏ 2 ଦିନ ହେଲା କି ଜାଣିବାକୁ ପାଇଲେ। ଏହାଦ୍ୱାରା ଜଣାପଡ଼ୁଛି କି ଏଠି ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଏମାନେ ଷଡ଼ଯନ୍ତ୍ର କରିକି ଜାଣି ଶୁଣିକି ବିଜୁ ସେତୁ ଯୋଜନାରେ ଯେଉଁ 150 ମିଟର ବ୍ରିଜ୍କୁ ଜାଣି ଶୁଣିକି ଡିଲେ କରିଛନ୍ତି। ତାର ଗୋଟିଏ କାରଣ, 8 କୋଟିଟାକୁ କେମିତି 16 କୋଟି କରିକି 8 କୋଟିକୁ ଆମେ ହଡ଼ପ କରିବୁ। ଏଇ ବିଜୁ ସେତୁ ଯୋଜନା ନାଁରେ ହଡ଼ପ ଚାଲିଛି ଏଠି। ହଡ଼ପ କରିବା ପାଇଁ, ପଇସା ଖାଇବା ପାଇଁ, କୋଟି କୋଟି ଟଙ୍କା ଘୋଟାଲା କରିବା ପାଇଁ ଜାଣି ଶୁଣିକି ଏ ଜିନିଷକୁ, ଏଇ ଯେଉଁ ସମସ୍ୟାଟାକୁ ଦବେଇ ଦିଆହେଇଛି। ଆଉ ସେମାନେ ଚାହୁଁଛନ୍ତି, ଏଠି ଯେଉଁ ଅଧିକାରୀମାନେ ଅଛନ୍ତି, କଣ୍ଟ୍ରାକ୍ଟର ବି ତା ସହିତ ସାମିଲ ଅଛନ୍ତି, ଏମାନେ ଚାହୁଁଛନ୍ତି କି ଏ ବ୍ରିଜ୍ର କାମ ଆହୁରି ଡିଲେ ହେଉ।
ମୁଁ ଏଠି ଯାହା ଆସିକି ଦେଖିଲି, ଏହା ଅତ୍ୟନ୍ତ ମାନେ ହୃଦୟସ୍ପର୍ଶୀ ଜିନିଷ। ଛୋଟ ଛୋଟ ପିଲାମାନେ ଯେଉଁ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ବିପଦପୂର୍ଣ୍ଣ ଇଏରେ। କେବଳ ଏ ସମସ୍ୟାଟାକୁ ମୁଁ ଉଚ୍ଚ ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରିକି ଦେଖିବି, ଯେତେରୁ ଯେତେ ଶୀଘ୍ର ହେଇପାରେ ଆର ସମାଧାନ କେମିତି ହେବ। ଟେମ୍ପୋରାରୀ ପୋଲ ପାଇଁ ଆଜି ମୁଁ ଆଲୋଚନା କରିବି ସ୍ଥାନୀୟ ଏସିଙ୍କ ସହିତ। ମୁଁ ତାଙ୍କୁ ପଚାରି ସାରିଲା ପରେ ତାଙ୍କର, କାରଣ ଟେକ୍ନିକାଲ ଲୋକ ମୁଁ ନୁହେଁ, ମୁଁ କହିପାରିବିନି ଯେ କେଉଁଠି କ'ଣ ସେ ଜିନିଷକୁ ନେଇକରି କେତେ ସମୟ ଭିତରେ ସରିଯିବ, କେବେ ଆରମ୍ଭ ହେବ। ଆଗେ ଆଲୋଚନା ଯାହା ଦେଖିଲି ଆଲୋଚନା କରିବି। ଆଲୋଚନା କରିକି ଯେତେ ଶୀଘ୍ରରୁ ହେଇପାରେ ଅସ୍ଥାୟୀ ପୋଲ ପାଇଁ ଚେଷ୍ଟା କରିବି। ଆନ୍ଦୋଳନ ତ ମୋର ଅନୁରୋଧ ରହିବ, ସବୁ ଭାଇମାନଙ୍କର ଦାବି ନ୍ୟାଯ୍ୟ, କିନ୍ତୁ ଆନ୍ଦୋଳନକୁ ମୁଁ ତାଙ୍କୁ ଅନୁରୋଧ କରିବି, ଆନ୍ଦୋଳନରୁ ସେମାନେ ଉଠିକି କେମିତି କାମ ଆଉ ଟିକେ ଆମକୁ ବି ସହଯୋଗ କରିବେ, କେମିତି ଶୀଘ୍ର ଏ କାମ ସରିବ।